Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଜପତି ଜିଲ୍ଲା ଖବର ଉପରେ। କରୋନା ସଂକ୍ରମଣ ରୋକିବାକୁ ସାରା ଦେଶରେ ଲକଡାଉନ ଘୋଷଣା ତ କରାଯାଇଛି, ହେଲେ ଲୋକଙ୍କୁ ଘରେ ରହିବାକୁ ବୁଝାଇବା ପାଇଁ ପୋଲିସକୁ ଝାଳ ବୁହାଇ ନାକେଦମ ହେବାକୁ ପଡୁଛି। ଏତେ କଡା ପହରା ପରେ ମଧ୍ୟ କିଛି ଲୋକ ସଚେତନ ହେଉନଥିବା ବେଳେ ଗଜପତି ଜିଲା ଆର,ଉଦୟଗିରି ବ୍ଲକର ଛେଲାଗଡ ଭଳି ଏକ ଛୋଟ ଗାଁରେ ଉଦାହରଣ ସୃଷ୍ଟି କରିଛନ୍ତି ଲୋକେ। ନିଜେ ସଚେତନ ହେବା ସହ ନିଜ ଉଦ୍ୟମରେ ନିଜେ ବାରିକେଡ ନିର୍ମାଣ କରି ଗାଁ ଲୋକଙ୍କୁ କରାଉଛନ୍ତି ସଚେତନ। କରୋନା ମୁକାବିଲା ପାଇଁ ଲକଡାଉନ ଘୋଷଣା ପରେ ଗାଁର ପରିବେଶ ପଥରେ ଟାଣିଛନ୍ତି ଲକ୍ଷ୍ମଣ ରେଖା। ବାଉଁଶରେ ବାରିକେଡ ନିର୍ମାଣ କରି ଗାଁ ଭିତରକୁ କାହାକୁ ପଶିବାକୁ ଦେଉନାହାନ୍ତି କି ନିଜେ ମଧ୍ୟ ବାହାରକୁ ଯାଉନାହାନ୍ତି। ଜରୁରୀ କାମ ପଡ଼ିଲେ ବାହାରକୁ ବାହାରୁଛନ୍ତି। କାନ୍ଥରେ ଏକ ସଚେତନର ବାର୍ତ୍ତା ଲେଖି ଅନ୍ୟକୁ ପରାମର୍ଶ ଦେଉଛନ୍ତି। ଏସବୁ ପଛରେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟ କରୋନା ମହାମାରୀକୁ ରୋକିବା। ଏନେଇ ଗ୍ରାମର ୱାର୍ଡ ସଭ୍ୟ ପ୍ରଦୀପ କୁମାର ଲିମା କହିଛନ୍ତି କି,
ପ୍ରଦୀପ କୁମାର ଲିମା, ଛେଲାଗଡ଼ ୱାର୍ଡ ମେମ୍ବର।
କ'ଣ ଅଛ? ତ କ'ଣ ଆଜି କେମିତି ସବୁ ଏଠି ସବୁ ପାଳନ କରୁଛ ଲକଡାଉନକୁ?
ବର୍ତ୍ତମାନ ଦେଶବ୍ୟାପୀ ଯେଉଁ କରୋନା ଭାଇରସ ବ୍ୟାପି ଚାଲିଛି, ସେଥି ନିମନ୍ତେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାରା ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି, ସେଇ ଲକଡାଉନକୁ ଆମେ ଛେଲାଗଡ଼ ଗ୍ରାମ ବାସିନ୍ଦା ଅକ୍ଷରେ ପାଳନ କରି ଆସୁଛୁ। ତଥା ମୁଁ ଛେଲାଗଡ଼ ୱାର୍ଡ଼ ସଭ୍ୟ ହିସାବରେ ଛେଲାଗଡ଼ ଗ୍ରାମବାସୀଙ୍କୁ ବହୁତ ସଚେତନ ସହିତ ଗ୍ରାମବାସୀଙ୍କୁ ଜଣା କରୁଅଛୁ। ଆଉ ଏହା ଅକ୍ଷରେ ପାଳନ କରି ଆମେ ସମସ୍ତେ ନିଜ ନିଜ ଗୃହରେ ରହି ନିଜେ ସୁରକ୍ଷିତ ଭାବରେ ଅଛୁ ବର୍ତ୍ତମାନ।
ଗଜପତି ଜିଲ୍ଲାରୁ ମୁନ୍ନା ଖାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.